ମହାନଦୀରୁ ବାଲି ଲୁଟ୍, ତହସିଲଦାର ନୀରବ କାହିଁକି? ବାଲି ମାଫିଆଙ୍କ ରାଜ, ପୋଲିସ ଧରିଲା ଚୋରା ଗାଡ଼ି। ବନ୍ଧ କାଟି ବାଲି ଚୋରି, ପ୍ରଶାସନ କେଉଁଠି? ମହାନଦୀରେ ବାଲି ଲୁଟ୍ କାହା ଛତ୍ରଛାୟାରେ? ସାରା ଦେଶ ସେଦିନ ସ୍ୱାଧୀନତା ଦିବସ ପାଳନ କରୁଥିଲା। ଗାଁଠୁ ସହର ସବୁଠି ଉଡ଼ୁଥିଲା ଫରଫର ତ୍ରିରଙ୍ଗା। ଦେଶର ସ୍ୱାଧୀନତାକୁ ନେଇ ଗର୍ବ କରୁଥିଲା ପୁରା ଦେଶ। ହେଲେ ଠିକ୍ ସେହି ସମୟରେ ମହାନଦୀରେ ଛାତି ଚିରି ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ତିଗିରିଆ ତହସିଲ ଅଧୀନ ଶୁଣ୍ଠୁଣୀପାଳ ଅଞ୍ଚଳ ବନ୍ଧବାଡ଼ କାଟି ବାଲି ଉଠାଯାଉଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ଏତେ ବଡ଼ ପରିମାଣରେ ବାଲି ଉଠାଣ ହେଉଥିଲା, ପ୍ରଶାସନର ନଜର କେଉଁଠି ଥିଲା? ଆହୁରି ଚମକାଇ ଦେବା ଘଟଣା ହେଉଛି, ଚୋରା ବାଲି ଚାଲାଣର ଖବର ପାଇ ବାଙ୍କି ସୁବର୍ଣ୍ଣପୁର ପୋଲିସ ଅତର୍କିତ ଚଢ଼ାଉ କରି ଏକ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ବାଉଁଶପୁଟ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଚଢ଼ାଉ କରି ଟ୍ରାକ୍ଟର ଜବତ ପରେ ତାହାକୁ ସୁବର୍ଣ୍ଣପୁର ବିଟ୍ ହାଉସରେ ଅଟକ ରଖାଯାଇଛି। ଏନେଇ ଜିଲ୍ଲା ଖଣି ବିଭାଗକୁ ସୂଚନା ଦିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ, ପୋଲିସ ଯଦି ଖବର ପାଇ ଗାଡ଼ି ଧରିପାରୁଛି, ତେବେ ତହସିଲ ପ୍ରଶାସନର ନଜରରେ କାହିଁକି ପଡ଼ୁନାହିଁ? ତ୍ରିରଙ୍ଗା ତଳେ ଆମେ ସ୍ୱାଧୀନତାର ଶପଥ ନେଉଥିଲୁ, ଆଉ ସେପଟେ ପ୍ରକୃତିର ସମ୍ପଦ ଉପରେ ଚାଲିଥିଲା ଲୁଟ୍ର ଅଭିଯୋଗ। ଏହା କି ସ୍ୱାଧୀନତାର ଅର୍ଥ? ସବୁଠୁ ବଡ଼ କଥା ହେଲା, ବାଲି ଚୋରାଚାଲାଣ ପଛରେ କିଏ? କେତେ ଦିନ ଧରି ଚାଲିଛି ଏହି କାରବାର? ବନ୍ଧ କାଟି ବାଲି ଉଠାଯାଉଥିଲେ ଏହାକୁ ରୋକିବାର ଦାୟିତ୍ୱ କାହାର? ଏକ ଟ୍ରାକ୍ଟର ଜବତ ହୋଇଛି, କିନ୍ତୁ ଏହା ସହ ଜଡ଼ିତ ବଡ଼ ନେଟୱାର୍କ ଉପରେ କେବେ ପଡ଼ିବ ପ୍ରଶାସନର ହାତ? ମହାନଦୀ ଆମର ସମ୍ପଦ, ଏହାକୁ ଲୁଟିବା ପାଇଁ କାହାକୁ ମିଳିଛି ଅନୁମତି? ଯଦି ପ୍ରଶାସନ ଜାଣିଥିଲା, ତେବେ କାହିଁକି ଚୁପ୍ ରହିଥିଲା? ଆଉ ଯଦି ଜାଣିନଥିଲା, ତେବେ ଏତେ ବଡ଼ ଚୋରାଚାଲାଣ ତାଙ୍କ ନଜରକୁ ଆସିଲା ନାହିଁ କେମିତି? ଏବେ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି, କିନ୍ତୁ ମହାନଦୀରୁ କେତେ ବାଲି ଲୁଟ୍ ହୋଇଛି ତାର ହିସାବ କିଏ ଦେବ? ଏବେ ଜବାବ ଚାହୁଁଛି ଜନତା। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।